ଏଲ୍ଏସି ନିକଟ ଗଲୱାନ ଘାଟିରେ ଶକ୍ତି ପ୍ରଦର୍ଶନ କଲା ଭାରତୀୟ ସେନା। ତ୍ରିରଙ୍ଗା ସହିତ ଉପସ୍ଥିତ ଜାହିର କଲେ ଯବାନ। ସେପଟେ ଚୀନ ପକ୍ଷରୁ ଦେଖାଯାଇଥିବା ଭିଡିଓକୁ ନକଲି ବୋଲି ଦର୍ଶାଇଲା ଭାରତୀୟ ସେନା। କୋଭିଡ ସଂକ୍ରମଣ ବଢ଼ିବା ପରେ ଦିଲ୍ଲୀରେ ବଢ଼ିଲା କଟକଣା। ନାଇଟ୍ କର୍ଫ୍ୟୁ ସହିତ ଲାଗୁ ହେଲା ସପ୍ତାହାନ୍ତ ସଟ୍ଡାଉନ୍। ୱାର୍କ ଫ୍ରମ୍ ହୋମ୍ରେ ଚାଲିବ ସବୁ ସରକାରୀ ଅଫିସ। 50% କର୍ମଚାରୀଙ୍କୁ ନେଇ ଚାଲିବ ବେସରକାରୀ ଅଫିସ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଭୁବନେଶ୍ୱରର ନାଇଜରର 31 ଛାତ୍ରଛାତ୍ରୀ ପଜିଟିଭ। 24 ଘଣ୍ଟା ମଧ୍ୟରେ ରାଜ୍ୟର 680 କରୋନା ପଜିଟିଭ। ଅପରାହ୍ନ 5ଟାରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଓମିକ୍ରନ୍ ଭୟ ଭିତରେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଟ୍ରିକ ସମେଟିଭ 1 ପରୀକ୍ଷା। 3093 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,76,000 ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମନା। ଗଣଶିକ୍ଷା ମନ୍ତ୍ରୀ କହିଲେ, ପିଲାମାନଙ୍କ କ୍ୟାରିୟରରେ ସହାୟକ ହେବ ନୂଆ ଫର୍ମୁଲା। ଜଗତସିଂହପୁର ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଅଞ୍ଚଳରେ ଚାପା ଉତ୍ତେଜନା। ପୋଲିସ ଭୟରେ ଫାଟକ ପକାଇ ଜଗିଛନ୍ତି ଗାଁ ଲୋକେ। ସେପଟେ ମାହାଳ ପଟୁ ପ୍ରଶାସନ ପକ୍ଷରୁ ଚାଲିଛି ପାନବରଜ ଉଚ୍ଛେଦ ପ୍ରକ୍ରିୟା। କଟକ ତିଗିରିଆ ଅଞ୍ଚଳରେ ସକ୍ରିୟ ହେଉଛନ୍ତି ବାଘ ଶିକାରୀ। ଭିରୁଡା ଅଞ୍ଚଳରେ ଫାଶରେ ପଡ଼ି କଲରାପତରିଆ ବାଘର ମୃତ୍ୟୁ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ଖୋଳତାଡ଼। ସେପଟେ ବରଗଡ଼ ଭେଡେନରୁ ଉଦ୍ଧାର ହେଲା ବଜ୍ରକାପ୍ତା, ଜଣେ ଗିରଫ। ଉତ୍ତରପ୍ରଦେଶ ବରେଲିରେ କଂଗ୍ରେସ ଶୋଭାଯାତ୍ରା ବେଳେ ଅଘଟଣ। ରାଲି ବେଳେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା। ଅନେକ ଛାତ୍ରଛାତ୍ରୀ ଓ ମହିଳା ଆହତ ହୋଇଥିବାର ସୂଚନା। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ମହଙ୍ଗା ପଡ଼ିଲା ବାଇକ୍ ଷ୍ଟଣ୍ଟ। ସୁରତ ଆମରୋଲି ଅଞ୍ଚଳରେ ହାତରେ ନକଲି ବନ୍ଧୁକ ଓ ସିଗାରେଟ ଧରି ବିପଜ୍ଜନକ ଗାଡ଼ି ଚାଳନା। ଦୁଇ ବାଇକ୍ ଚାଳକଙ୍କୁ ଗିରଫ କଲା ପୋଲିସ। ଶତାୟୁ ୱାର ଭେଟେରାନ ଭାଇସ୍ ଆଡମିରାଲ ଏସ୍ଏଚ୍ ଶର୍ମାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ନୌସେନା ୟୁନିଫର୍ମରେ ଅନ୍ତିମ ଯାତ୍ରା। ଭୁବନେଶ୍ୱର ସ୍ଥିତ ବାସଭବନରେ ଶେଷ ସମ୍ମାନ ଜଣାଇଲେ ପୋଲିସ ଡିଜିଙ୍କ ସହିତ ଅନେକ ବିଶିଷ୍ଟ ବରିଷ୍ଠ ଅଧିକାରୀ।